ତୁଇ ଲେଖବା କେତେ ସୁସ୍ତା ଲେଖୁଛୁ ତୁଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ତ ଆଜକା ବିଲକୁଲ ଭଲ୍ ପାଗ ନି ଦେବାର୍, ମାନେ ପୁରା ମେଘୁଆ ପାଗ କରିଛେ। ଆଉ ଆଜି ଦିନ ହଉଛେ ବୁଧବାର, ତ କାଲି ଲାଗି ଫେର୍ ରେଡ଼ି କରବାର ଅଛି। ତ କେନ୍ତା ପାଗ କରବା ଯେ କିଏ ଜାନିଛେ। ତ ପହିଲା ତ ମୁଇଁ ଏଇଟା ସକାଳୁ ସକାଳୁ ରୁଟି ବନଉଛେ, କାହିଁକି ସମସ୍ତେ ଡ୍ୟୁଟି ଯିମୁ ଲେଖେ। ତା ବାପା ବି ଡ୍ୟୁଟି ଯିବେ, ତ ଖାଇବେ ଫେର୍ ନେବେ ଫେର୍। ଆଉ ଆମେ ବି ସ୍କୁଲ ଯିସୁଁ, ମୁଇଁ ଆଉ ବାବୁ ତ ଟିଫିନ୍ ନେଇକରି ଯିସୁଁ। ସକାଳୁ ତ ଖାଇ ନି ହୁଏନା, ହରବର ତରବର ରେଡ଼ି ହେଇକରି ଯିବ, ସେନେ ରିସେସ୍ ଟାଇମ୍ରେ ଖାଇ ଆସି। ତ ସେଥିଲାଗି ସମସ୍ତଙ୍କ ଲାଗି ରୁଟି ବନା ହଉଛି, ଯେନ୍ଟା ହେଲେ ଗୁଟେ କରାହେବା। ଆଉ ଏଠାନେ ସମସ୍ତଙ୍କର ଅଲଗା ଅଲଗା ବନାବ ତ କେତେ ଲେଟ୍ ହେଇଯିସି, ତ ସେଥିଲାଗି ରୁଟି ବନା ହଉଛି, ତ ସମସ୍ତଙ୍କ ଲାଗି ରୁଟି ବନା ହଉଛି। ତ ମୁଇଁ ଏଠାନେ ନା ତାଇରେ ବନଉଛେ, ମାନେ ଚୁଲ୍ହା ଜାଲିଥିଲୁ, ଚୁଲ୍ହା ଜଲୁଥିଲା, ତ ସକାଳୁ ଏଇଟା ମୁଇଁ ଚଲ ରୁଟିକେ ହେଲେ ତାଇରେ ବନେଇ ଦେସି କହିଲି। ଆଉ ବନେଇ ଦେଖ୍ସି ତ କହିଲି ବୋଲେ ବଢ଼ିଆ ଫୁଲୁଥିଲା ତାଇଥି, ଯେନ୍ତାକି ଚଟୁରେ ବି ନି ହୁଏ ହେନ୍ତା। ମାନେ ଚଟୁରେ ତ ଟିକେ ଜାକି ଲାଗୁଥିଲା, ତ ଏଇଥି ନା ଯେ ଦେଇଦେବ ଟିକେ ବେଲ୍ ଯାଇକି ସେ ତାର୍ ସୁଖେନ ଫୁଲି ଯାଉଥିଲା। ତ ପୁରା ବଢ଼ିଆ ସେ ଫୁଲୁଥିଲା, ଭଲ୍ ଭଲ୍ ବନଉଥିଲା। ତ ସେଥିଲାଗି ମୁଇଁ ସବୁକେ ତାଇରେ ହିଁ ସେକ୍ଲି। ଆଉ ସିଆଡ଼େ ତାର୍ ବାପା ବେଲି ଦଉଥିଲେ। ଟାଇମ୍ ହେଇସି ସମସ୍ତଙ୍କ ସକାଳଟା ଜାଣିଛ ସବୁ ତାତେ ସେ ବ୍ରସ୍ କର, ଗାଧ, ତାପରେ ରେଡ଼ି ହୁଅ ବୋଲେ ହେଥିଲାଗି ବହୁତ ଲେଟ୍ ହେଇସି। ତ ତାମାନେ କରି ଲାଗୁଥିଲେ, ତ ଏଇଟା ତାମାନେ ଯାଉଛନ୍ ବ୍ରସ୍ କରିକି।
ବାବୁକେ ନେଇଯ ବ୍ରଶ କରବା, ଲେଖି ସାରବା ଆଉ କରବା।
ତାକର ବି ଟାଇମ୍ ହେଇଯାଉଥିଲା, ତାକର ବି ଗାଧବାର୍ ବୁଡ଼ବାର୍ ରେଡ଼ି ହେବାର୍ ଥିଲା। ତ ସେଥିଲାଗି ତାମାନେ ଅଧା ବେଲି ଦେଲେ ଯେତ୍କି ହେଲା ଟାଇମ୍ରେ। ତାପରେ ବାକିଟା ଥିଲାନ, ଇଟା ଦୁଇ ଚାରିଟା ଥିଲାନ, ତ ମୁଇଁ ଇଟା ବେଲୁଛେଁ ଏଖେନ୍। ଯେତ୍କିଟା କରିଥିଲି ସେଟା ସେକି ସାରିଲି, ଏଠାନେ ଆଉ ଦୁଇ ତିନିଟା ଥିଲା ବେଲେ ବେଲି ଦଉଛେଁ। ତାଇ କହିଲି ଯେ କେ ମାନେ ନି ବି ବୁଝିଥିବେ, ମାନେ ଯେନ୍ ବବରା ପିଠା ପୋଡ଼ା ହେସି, ଯେନ୍ ମାଟିର ଥିସି ଖପରା, ସେଥିରେ ଏଇଟା ଦେଖ ମସ୍ତ ଫୁଲୁଛେ, ଆପଣକେ ଦେଖେଇ ବି ଦଉଛେ। ତ ଏଇଟା ବନି ସରିଗଲା। ଆଉ ଏଠାନେ ବାବୁ ଲାଗି ଆଲୁ ଭଜା ହେଇଥିଲା, ସେ ବିଲକୁଲ ତରକାରୀ ନି ନିଏ କହିଲା, ନେଲେ ମୁଇଁ ତରକାରୀ ରାନ୍ଧିଥିଲି ବନ୍ଧାକୋବି ଆଲୁ ଦେଇକରି। ତ ଏଇଟା ଆଲୁ ଭଜା ଟିକେ ତାର୍ ଲାଗି ଅଲଗା ଭାଜିଦେଲି। ତ ସେ ଆଲୁ ଭଜା ଆଉ ରୁଟି ଆଉ ଆମେ ତରକାରୀ ନେମୁ। ଫେର୍ 12 ବଜେ ଲାଗି ଫେର୍ ଟିକେ ରଖିଦେଇଥିଲୁ। ଫେର୍ ଆସିକିରି କେତେ ରାନ୍ଧବ? ତ ଏଇଠାନେ ମୁଇଁ ସବକ ଟିଫିନ୍ ପ୍ୟାକ୍ କରୁଛେଁ। ଏଠାନେ ପହିଲା ବାବୁର ରେଡ଼ି କରିଦଉଛେଁ, ସେ ଗୁଟେ ରୁଟି ଆଲୁ ଭଜା, ତାପରେ ତାର୍ ବାପାର ଏଇଟା ରେଡ଼ି କରୁଛେଁ, ସେମାନେ ବି ନେଇକରି ଯିବେ।
ତିନିଟା, ଚାରିଟା, ଠିକ୍ ଅଛି, ପାଞ୍ଚଟା। ଏଠି ତରକାରୀ କେତେ? 7:30 ହେଇଗଲାନ, କହ ଜଲ୍ଦି।
ସକାଲୁ ନ ସବୁ କାମ୍ ଥିସି, ଗାଧବାର୍ ଥିସି, ବ୍ରସ୍ କରବ, କପଡ଼ା ଲତା କାଚ, ଫେର୍ ଟିଫିନ୍ ବନ, ରେଡ଼ି ହୁଅ ବୋଲେ ବହୁତଟେ କାମ୍ ହେଇସି। ମୋର୍ ବହେନ୍ ଥିଲା ବେଲେ ଟିକେ କର୍ କାମ୍ ହାଲକା ଲାଗୁଥିଲା, କାହିଁକି ସେ ପ୍ରାୟ ଅଧା ବାକିଟା କରୁଥିଲା ଆମେ ପଲେଇଗଲେ। ତ ଏଇଠାନେ ସମସ୍ତଙ୍କ ଟିଫିନ୍ ରେଡ଼ି ହେଇଗଲାନ। ବାବୁରଟା ତାରଟା ନେଇକରି ମୁଇଁ ବେଗ୍ରେ ରଖିଦେଲି। ଏଇଟା ଆଉ ଏଇଟା ବି ମୋରଟା ନି, ମୋରଟା ନୁହେଁ, ତାଙ୍କରେ ନଉଛନ୍ ଏଇଟା।
ଚଲୋ। ଜଲ୍ଦି ଚଲ, ଜଲ୍ଦି ଚଲ, ଚଲ ଧରଥା। ସ୍କୁଲ ଆସିଗଲୁ। ସବୁନୁ ପହେଲା ଆମେ ଆସୁ ସ୍କୁଲ। ଗାଁ ଥି ଅଛି କି ଚାବିଟା ମୋର୍ ନେ ଥିସି, ଆମେ ଆଏସୁଁ ଆଗେ, କେହି ନି ଆଇଥିସନ୍। ପାରବୁ ଭାଇ? ପୁରା ଖରାପ ପାଗ, ପୁରା ବାଦଲ। ଆଜ୍ ବି ବର୍ଷା ହେବା ଲେଖା ଲାଗୁଛେ। ଆପଣଙ୍କର କେନ୍ତା ପାଗ ଅଛି ଯେ ବତାବେ। ଆମର ତ କାଲିଠାନୁ ବର୍ଷା ହଉଛେ। ସ୍କୁଲନୁ ଆସ୍ଲୁ ଆଉ ଆଜ୍ ଘରେ ଗାଧି ପକାଲୁ। ଗାଧିକିରି ନି ଯାଇଥିଲି ଆଜକା, ଯେନ୍ ବର୍ଷା ପାଗ ଥିଲା ଆଜି, ତ ହେଥିର୍ ଲାଗି ଆସ୍ଲି କି ଘର ଦ୍ୱାର ଟିକେ ସଫା ସୁତରା। ଆଜ୍ ତ ବୁଧବାର ଜାନିଛନ୍, ତ ଗାଧି ବୁଧି ସାରିଦେଲୁନ। ଆଜକା ଘରେ ଗାଧଲୁ, ବନ୍ଧକେ ନି ଯାଇନୁ, ବର୍ଷା ହଉଛେ ବୋଲେ। ତ ଏଇଟା ଭୋକ ଲାଗୁଛେ ବୋଲେ ବିସ୍କୁଟ୍ ଖାଉଛେ, ଏଖେନ୍ ଭାତ ରାନ୍ଧୁଛେ ମୁଇଁ। ଆଉ ସକାଳୁ ରାନ୍ଧିଲେ ତ ଥଣ୍ଡା ହେଇସି ବୋଲେ ମୁଇଁ ନି ରାନ୍ଧି ଆଜକା। ବାକି ଶାଗ୍ ତ ରନ୍ଧା ହେଇଯାଇଛେ, ତରକାରୀ ଆଉ ଦାଏଲ୍। ଖାଲି ଭାତ ରନ୍ଧା ହେଲେ ହେଲା। ତ ଶାଗ୍ ଟିକେ ତୁଲୁ ଭାବୁଛେ। ବର୍ଷା ଏଖେନ୍ ଟିକେ ଛାଡ଼ିଛେ ବୋଲେ ବାହାରିଛୁ। ଟିକେ ଟିକେ ବର୍ଷା ହଉଥିଲା ଦେଖ। ଲହ ଶାଗ୍, ହଁ? ନି ବସେ, ପାଏନ୍ ଭିଜିଛେ। ଲହ ଶାଗ୍ ଟିକେ ତୁଲୁ, ଦେଖ ଆମର୍ ଲହ ଶାଗ୍। ତଲେ ପଡ଼ି ଦେଇଛେ ଅଧା। ବ୍ଲୁ କଲର୍, ପର୍ପଲ୍, ବାଇଗଣୀ କଲର୍ ଫୁଲ୍।
କେତେ ଫୁଲ ହେଇଛେ ଏଠି।
ଧର।
କାଣା?
ଶାଗ୍ ଟିକେ ତୁଲି।
ହେଟା ଧରବି।
ଧର, ଧର, ଧର ତଲେ।
ଦେଖୁଛ।
ଜଲ୍ଦି ତୁଳସୀ, ବର୍ଷା ହେଇଯିବା।
ହେଲା।
ଆମେ ଏଇ ଗୁଟେ ଗଛ୍ ନୁ ଶାଗ୍ ଖାଇ ପକଉଛୁ। ତିନି ଲୋକ ତ ଅଛୁ, ବେଶୀ ନି ଲାଗେ। ତ ଇଟା ଗୁଟେ ଗଛ୍ ଜଗା ହେଇଥିଲା। ଏଇଟା ମୋର୍ ନନନ୍ ଘରେ ତାମାନେ ଘିନିକିରି ନଉଥିଲେ ଘରକେ। ତ ଆମର୍ ଘର୍ ଢୁକିଥିଲେ ବୋଲେ ଦିଅ ଗୁଟେ କି ଦୁଇଟା ଗଛ୍ କହେଲୁ। ଏଇଟା ମାଇକିରି ତାର୍ ବାପା ଜଗେଇ ଦେଇଥିଲେ, ତ ଏଇଟା ହେଇଯାଇଛେ। ଆଉ ଏନେ ବାଡ଼ି ଥିନା ଥିଲା, ବାକି ବୋଧେ ଧୁକା ପାଏନ୍ କଲା ବେଲେ ପଡ଼ି ଦେଇଛେ।
ଶାଗ୍।
ଶାଗ ଖାଇବ ଖା।
ଲହ ଶାଗ୍।
ଲହ ଶାଗ ଖାଇବ, ଲହ ଶାଗ।
ଏଇଟା ଆମର ଭାତ ବସା ହେଇଛେ, ତ ଏଇଟା ଦେଖୁଥିଲି ମୁଇଁ କେତେ ହେଲାନ କହିକିରି। ତ ଆଉ ଟିକେ ଲାଗ୍ବା ଖାଲି, ଆଉ ଟିକେ ହେଲେ ହେଇଯିବା। ଟିକେ ପାଏନ୍ କମି ଯାଇଥିଲା ବେଲେ ପାଏନ୍ ଦେଇ ଦଉଥିଲି। ଆଇନା ଦେଖ ପୁରା କେନ୍ତା ବର୍ଷା ହଉଛେ ଯେ।
କେତେ ବର୍ଷା ହଉଛି ରେ ବାବା।
ଏନେ ଭାତ ରେଡି ହେଇଗଲା, ତ ବାବୁକେ ଏଇଟା ଦେଇ ଦେଇଛେ ଖାଉଥିବା କହିକିରି, ତରକାରୀ, ଦାଏଲ୍ ଆଉ ଶାଗ୍। ତ ଏଇଠାନେ ବାବୁ ଦେଖ କାଁ କାଁ କଥା ଲାଗୁଛି ଯେ ପୁରା ଧୀରେ ଧୀରେ କଥା ଲାଗୁଥିଲା, ଏଥିରେ ଜଣା ନି ପଡୁଥିଲା। ତ ଏଇନେ ମୁଇଁ ନି ଆସ୍ବା ଯାକ ଏଇଟା ସେ ନିଜେ ନିଜେ କଥା ଲାଗୁଥିଲା ଷ୍ଟାଣ୍ଡକେ ଲଗେଇକରି।
Good evening.
Happy birthday to you.
କାହାର happy birthday?
ମୋର ଗାଏ।
ଧର ତ ଏଇଟା ଧର।
ହେଲେ ଫିର୍ କରବି।
କାହାର?
ତୁମର ବର୍ଥଡେ। 100 ପଇସା ଥି କେକ୍ ଘିନବି। ଏତ୍କି କେକ୍। ଏତ୍କି ମନେ ଫିର୍ ଏତ୍କି ଦେନ୍।
ଭଲ ହେ ସବୁ।
କାଲି ନା
ଆମ ଫଳ ଅଲଗା। ପାଟି ପାଟି ବସ।
ଆମ ଫଲେ ଆମ୍ ଖାଇମା ବନାନି। ଶୁଣ, ପାଏନ୍ ବର୍ଷିଲେ ପରେ ଆମ୍ ଗୁଡ଼ା ଟିକେ ଟିକେ ବର୍ଷି, ଆଉ ପାଏନ୍ ବର୍ଷି, ପାଏନ୍ ଆଜକା ବର୍ଷି ବେଲେ ଆଜକା କେନ୍ତା ନି ବର୍ଷବା, ଆଉ କେବେ କେବେ ହେସି ବେଲେ ବର୍ଷି। ମୁଇଁ ଛାପନା କେତେ ମୋବାଇଲ।
ଟାଇମ୍ ହେଇଗଲାନ 5:30। ବାବୁ କେତେ 3 ବଜେନୁ ବସିଛେ, 5 ବଜିଗଲାନ, ହୋମୱାର୍କ ତାର କରୁଛେ। ଆମେ ସଫାସୁତର କରୁଥିଲି, ରେଡ଼ି କରୁଥିଲି। ପାଗ ଦେଖ, ପୁରା ଧୁକା ପାଏନ୍ ବର୍ଷା ହଉଛି। ସବୁ ସଫା ସୁତର ଲାଗି ପଡ଼ିଛି, ନିହା ସରେନ କାମ। ଖାଇ ପିଇ ସାରିଲୁ କି ବର୍ତନ ମଜା, ତାପରେ ସଫା ସୁତର ପୁଛା ପୁଛି ଲାଗି ପଡ଼ିଥିଲି। ଆଉ ବର୍ଷା ବି ହଉଛି ପୁରା ବିଲକୁଲ ଭଲ୍ ନି ଲାଗବାର୍ ବର୍ଷାରେ। ତ ବର୍ଷାରେ ମୁଇଁ ଯାଇକରି ପୁରା ଫୁଲ୍ ସବୁ ଆଗରୁ ରେଡ଼ି କରିଦେଲି, କାହିଁକି ସକାଳୁ ପୂଜା କରିକିରି ସ୍କୁଲ ଯିବାର ଥିସି ନା, ସେଥିର୍ଲାଗି ସବୁ ରେଡ଼ି ରଖିଦେଲିନ। ଆଉ ଏଖେନ୍ ଏଇଟା ପୁଛା ପୁଛି ଟିକେ କରୁଥିଲି ଗ୍ୟାସ୍କେ ଟିକେ। ଆଉ ଦେଖ ପାଗ ଦେଖ, ବର୍ଷୁଛି ଯେ ବର୍ଷୁଛି, ବିଲକୁଲ ନିହା ଛାଡ଼େ ସେତେ ତ ମୁଇଁ ସେଥିର୍ଲାଗି ରେଡ଼ି କରିଦେଲି। ମୁଇଁ ଜାଣିଥିଲି ବର୍ଷା ନି ଛାଡ଼େ। ତ ଆପଣଙ୍କର କେନ୍ତା ପୁରା ମୌସମ ପାଗ କରିଛି ବତାବି କମେଣ୍ଟରେ। ଆମର ତ କାଲିଠାନୁ ବର୍ଷା ହଉଛି ଯେ ହଉଛି, ନି ଛାଡ଼ବା। ତ ବାବୁ ହୋମୱାର୍କ କରି ସାରବା, ମୋର ବି କାମ ସରିଯିବା, ଆଉ ତାପରେ ଆମେ ଫ୍ରେଶ୍ ହେଇକରି ଗରମ ଗରମ ଚାହା ଟିକେ ବନାମୁ। ଆଉ କାଣା, ଚା ମୁଢ଼ି ଟିକେ ମୁଢ଼ି ମିକ୍ସଚର୍ ଖାଇମୁ।
ପାତଲ ମୁଢ଼ି।
ପାତଲ ମୁଢ଼ି ମୁଇଁ ନି ପାରେ, ଚିଟକି ଥକା ଲାଗୁଛି। ହଇ, ମୁଇଁ ନା ସେତେ ଖନୁ କାମ କରୁଛେ, ନିହା ବି ଖୁଲେ ତା ସାଙ୍ଗେ ସବୁ ରେଡ଼ି କରିଦଉଛି।
ଜଲ୍ଦି ତୁମେ କଥା ଲାଗବ ହେଲେ ନି ସର ମୁଁ ତ।
ହଇ। ତ ଆଜିର ମୁଇଁ ସଫା ସୁତୁରା ମାନେ ପ୍ରିପାରେସନ୍ ଦେଖାବି କହୁଥିଲି, ବାକି ବର୍ଷା ଲାଗି ବିଲକୁଲ ଆପଣଙ୍କୁ ଦେଖେଇ ନି ପାରିଲି, କାହିଁକି ଗଲା ଗୁରୁବାର ଖାଲି ପୂଜାର ଦେଖିଥିଲି, ବୁଧବାର ଦିନ ନି ଦେଖି। ତ ଚલો ଆଜ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେସି କହିଲି ଯେ ବର୍ଷା ବର୍ଷା ଦିନ ଦିନ ସରିଗଲା, କ୍ୟା କରବ। ତ ପ୍ରାୟତଃ ମୋର କାମ ସରିଗଲାନ, ଏଖେନ୍ ମୁଇଁ ଫ୍ରେଶ୍ ହେବି। ତ ଭିଡ଼ିଓ କେନ୍ତା ଲାଗେ ପ୍ଲିଜ୍ କମେଣ୍ଟ କରିକି ଜଣାବେ, ଆଉ ଯଦି ଭଲ ଲାଗିଲା ଲାଇକ୍ କରବା ଲାଗି ନି ଭୁଲବେ, ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଁ କରବି, ଆଉ ଆଜ ଡ୍ୟୁଟି ଯାଇଛନ୍, ନି ଆସନ୍, ଆଜକା ମୋ ଶ୍ୱଶୁର ଘର ପଲାବେ ସେଠି ପାର୍କ, ଆଉ ଏନ୍ତା ପାର୍କ ଥି କାଁ ଆସିବେ ପୁରା ଦେଖ। ତ ରହୁଛେ, କାଲକା ଦେଖାମା। ଟାଟା, bye bye.